ଆମ ଜଙ୍ଗଲରେ ଯେତେ ପଶୁ ଥିଲା ସମସ୍ତଙ୍କୁ ତ ମୁଁ ଖାଇସାରିଲିଣି, ଆଉ ବାକି ତମମାନେ ମୋର ପ୍ରିୟ ବନ୍ଧୁ ତ, ସେଥିପାଇଁ ତମମାନଙ୍କୁ ମୁଁ ଖାଇପାରୁନି। ଆଉ ସତର୍କ ହେଇକି ରୁହରେ ସମସ୍ତେ, ନହେଲେ ଶିକାର ଆସୁଛନ୍ତି ଶିକାର କରିବା ପାଇଁ। ଶିକାରୀ ଆସିକି ତମ ସମସ୍ତଙ୍କୁ ନେଇକି ଯିବ, ତା ସାଥିରେ ମୋତେ ବି ନେଇକି ଯିବ, ମୋତେ ବି ମାରିଦେବ। ସମସ୍ତେ ଦେଖି ଚାହିଁକି ରୁହରେ, ନହେଲେ ମରିବରେ ସମସ୍ତେ, ଦେଖି ଚାହିଁକି ରୁହ। ଆରେ ଭାଇ, ମୁଁ କହୁଛି କ'ଣ ଯେ ଜଙ୍ଗଲରେ ତ ଆଉ ଶିକାରୀ ନାହିଁ, ମୁଁ ଶିକାରଟା କ'ଣ କରିବି? ଶିକାରୀ ଥିଲେ ମୁଁ ସିନା ଶିକାର କରିବି। କିଏ ନେଇ ପଳେଇଲା ନା କ'ଣ ହେଲା ମୁଁ ବୁଝିପାରୁନି। ବାଘ ବୋଧେ ସବୁ ଖାଇଯାଇଛି। ସେ ବାଘକୁ ମାରିଲେ ଯାଇକି କାମ ହବ। ସେ ବାଘକୁ ନେଇ ଆସିକି ତାଙ୍କ ଯୋଉ ବାଘ ଛାଲଟା ବହୁତ ରେଟ୍ରେ ବିକ୍ରି ହବ ଆମ ବଜାରରେ। ବାଘ ଛାଲ କେମିତି ଆଣିବା? ତାକୁ ଆଣିବାକୁ ହେଲେ ମୋତେ ବନ୍ଧୁକ କିଣିବାକୁ ପଡ଼ିବ। ବଡ଼ ଗୋଟେ ଗନ୍ ଆଣିକିରି ଆଉ ଫୁଟେଇ ଦେଲେ ମରିଯିବ ବୋଧେ, ଆଉ ନହେଲେ ଆମ ଇଏ ଯେ ଶିକାର କରୁଛି ଏଇରେ ହବନି।
ବାଘ ଭାଇ, ବାଘ ଭାଇ, ଆଉ ତମକୁ ଆସିକି ମାରିକି ତମର ଯୋଉ ଉପରେ ଯୋଉ ଚାମଡ଼ା ଅଛି ନା, ସେ ଚାମଡ଼ା ନେଇକିରି ବଜାରରେ ବିକ୍ରି କରିବ କହୁଛି। ଆଉ ମୁଁ କହୁଛି ତମେ ସାବଧାନରେ ରୁହ ବାଘ ଭାଇ।
ଆମ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2 ଦେଖିବା ପାଇଁ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ହଁ, କମେଣ୍ଟରେ ଭଲ ଭଲ ସବୁ କମେଣ୍ଟ କରିବ ଆଉ ସେୟାର ମଧ୍ୟ କରିବ ଭିଡ଼ିଓକୁ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଘଣ୍ଟି ବଟନକୁ ଅଲରେ ରଖିବ।